ନମସ୍କାର ଦର୍ଶକ ବନ୍ଧୁ, ଟି20ର କିଛି ନୂଆ ନିୟମ ଲାଗୁ। ଆଇସିସିର ନିୟମ ଅନୁସାରେ ଯଦି ମ୍ୟାଚ୍ ମଝିରେ ବର୍ଷା ଆସେ, ତେବେ କ'ଣ ହେବ ମ୍ୟାଚ୍? ଜାଣନ୍ତୁ କ'ଣ କହୁଛି ଆଇସିସିର ନିୟମ। ଅଷ୍ଟ୍ରେଲିଆରେ ପ୍ରଥମ ବିଶ୍ୱକପ୍ ଆରମ୍ଭ ହୋଇସାରିଛି। ଶ୍ରୀଲଙ୍କା ଏବଂ ନାମିବିଆ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଛି। 16ଟି ଦେଶ ଏହି ଟି20 ମ୍ୟାଚ୍ରେ ଅଂଶଗ୍ରହଣ କରିଛି। ଯଦି ମ୍ୟାଚ୍ ମଝିରେ କୌଣସି କାରଣରୁ ବର୍ଷା ହୁଏ କିମ୍ବା ମ୍ୟାଚ୍ ମଧ୍ୟରୁ କିମ୍ବା ମ୍ୟାଚ୍ ଅଧାରୁ ବାତିଲ ହେବ, ତାହେଲେ କ'ଣ ରହିଛି ନୂଆ ନିୟମ? ଆଇସିସି ପକ୍ଷରୁ ବିଭିନ୍ନ ନୂଆ ନିୟମ ପ୍ରସ୍ତୁତ କରାଯାଇଛି। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ସେଇ ନିୟମ ଗୁଡ଼ିକ। ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ, କାରଣ ଆମେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଏହା ସର୍ବପ୍ରଥମେ ଆପଣଙ୍କମାନଙ୍କ ପାଖକୁ ନୋଟିଫିକେସନ୍ରେ ଆସୁ। ଆଇସିସିର ନୂଆ ନିୟମ ଅନୁସାରେ ଯେଉଁ ବିଜୟୀ ଦଳ ୱିନ୍ କରିବ, 2 ପଏଣ୍ଟ ପାଇବ ଏବଂ ଯେଉଁ ଦଳ ପରାଜୟ କରିବ, 0 ପଏଣ୍ଟ ପାଇବ। ଯଦି କୌଣସି କାରଣରୁ ମ୍ୟାଚ୍ ବାତିଲ କିମ୍ବା ବନ୍ଦ ରୁହେ କିମ୍ବା ମ୍ୟାଚ୍ର ଫଳାଫଳ ନ ଆସିଲେ, ଉଭୟ ଦଳକୁ 1 ପଏଣ୍ଟ ମିଳିବ। କୌଣସି କାରଣରୁ ଯଦି ମ୍ୟାଚ୍ ବାତିଲ ହୁଏ, ତାହାକୁ ବାତିଲ ମ୍ୟାଚ୍ ରୂପରେ ଘୋଷଣା କରାଯିବ। ଆଇସିସି ଏକ ରିଜର୍ଭ ଡେ ନିର୍ଦ୍ଧାରିତ କରିଛି। ଫାଇନାଲ କିମ୍ବା ସେମିଫାଇନାଲ ମ୍ୟାଚ୍ ପାଇଁ ଆଇସିସି ପକ୍ଷରୁ ଏକ ରିଜର୍ଭ ଡେ ରଖାଯାଇଛି। ଯଦି ମ୍ୟାଚ୍ ଦିନ ବର୍ଷା ହୁଏ କିମ୍ବା ଅନ୍ୟ କୌଣସି କାରଣ ପାଇଁ ମ୍ୟାଚ୍ ବାତିଲ ହୁଏ, ତେବେ ଏହି ମ୍ୟାଚ୍ଟିକୁ ରିଜର୍ଭ ଡେରେ ଖେଳାଯିବ। ଯଦି ମ୍ୟାଚ୍ଟିକୁ ଠିକ୍ ସମୟରେ ଆରମ୍ଭ ନ ହୁଏ ଏବଂ ମଝିରେ ବର୍ଷା ଆସେ, ତେବେ ପୁନର୍ବାର ଏହି ମ୍ୟାଚ୍ ଆରମ୍ଭ ହୋଇପାରିବ ନାହିଁ। ତେଣୁ ରିଜର୍ଭ ଡେରେ ଏହି ମ୍ୟାଚ୍ଟିକୁ ଯେଉଁଠାରୁ ଅଟକି ଯାଇଥିଲା, ସେହି ଦିନଠାରୁ ଖେଳ ଆରମ୍ଭ ହେବ। ଧନ୍ୟବାଦ।